ହାଏ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। Welcome କରୁଛି ସନ୍ଦୀପ ମହାରଣା ୟୁଟ୍ୟୁବ୍ ଚ୍ୟାନେଲ୍। ଫ୍ରେଣ୍ଡସ୍, ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଆଜି ଆମେ ମା ପୁଅ ବାହାରି ସାରିଛୁ ଆମ ଗାଁକୁ ଯିବାକୁ। ଭୁବନେଶ୍ୱରରେ ବହୁତ ବର୍ଷ ହେଲା ରହି ଆସିଛୁ। ଆମ ଗାଁ ହେଉଛି କଟକ ଜିଲ୍ଲାର ବଡ଼ମ୍ବା ନରସିଂହପୁର। 11:30ରେ ବସ୍ ଅଛି, ଯିବା ଗାଁକୁ। ଗାଁଉଲି ପରିବେଶ ସବୁ ଦେଖିବା କେମିତି କ'ଣ ସବୁ ଚାଲିଛି। ସହରୀ ପରିବେଶ ଅଲଗା, ଗାଉଁଲି ପରିବେଶ ବହୁତ ଅଲଗା। ପହଞ୍ଚିବା, ଦେଖିବା।
ନୂଆ ବସଷ୍ଟାଣ୍ଡରେ ଆସିକି ପହଞ୍ଚିଗଲୁ। ବର୍ତ୍ତମାନ ଆମ ଗାଁ ଗାଡ଼ି କେଉଁଠି ଖୋଜିବାକୁ ପଡ଼ିବ। ଟାଇମ୍ ଆସି 11:30 ପାଖାପାଖି ହେଲାଣି ନା। ଯାହା ହଉ, ଠିକ୍ ସମୟରେ ଆସିକି ଗାଡ଼ି ପାଖରେ ପହଞ୍ଚିଗଲୁ। ବର୍ତ୍ତମାନ ଗାଡ଼ି ଛାଡ଼ିବାକୁ ଆହୁରି 10 ମିନିଟ୍ ବାକି ଅଛି। ଯିବା, ସିଟ୍ରେ ଆଗ ବସି ପଡ଼ିବା। ଆସିକି ଗାଁରେ ଆସିକି ପହଞ୍ଚିଗଲୁ। ଦେଖନ୍ତୁ, ବୋର୍ଡ଼ରେ ଲେଖା ହେଇଛି ନୁଖାପଡ଼ା। ଇଏ ହେଉଛି ଆମର ଗାଁ।
ଫାଇନାଲି ଗାଁରେ ଆସିକି ପହଞ୍ଚିଗଲୁ। 5 ଘଣ୍ଟା ଲାଗିଲା ବସ୍ରେ ବସିକି ଆସିବାକୁ। 12ଟା, 1, 2ଟା, 3ଟା, 4ଟା, 4:30 ପରେ ପ୍ଲସ୍ ହେଇଯାଇଥିଲା। ବହୁତ ସମୟ, ମାନେ ଭୋକ ଶୋଷ ସବୁ ମରିଗଲାଣି। ଦେଖିବା କ'ଣ ହେଉଛି। ଆଜି ଆଉ ତ ଭିଡ଼ିଓ କରିହେବନି, ଆସନ୍ତାକାଲି ଦେଖିବା ଗାଁର ସବୁ ପରିବେଶ କେମିତି ସବୁ କ'ଣ ଅଛି। ରହୁଛି, ଲଭ୍ you all, Jay Jagannath. Hello, hi friend, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। Welcome କରୁଛି ସନ୍ଦୀପ ମହାରଣା ୟୁଟ୍ୟୁବ୍ ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ମାନେ ଗାଁକୁ ଆସିବାର 2 ଦିନ ହେଇଗଲା। କାଲି ତ ଆସିକି ସନ୍ଧ୍ୟାବେଳେ ପହଞ୍ଚିଲୁ। ଆଜି ହେଉଛି ମାନେ କାଲି ତ ଆଉ ଭିଡ଼ିଓ କିଛି କରିପାରିଲିନି। ଆଜି ସକାଳୁ ସକାଳୁ ମୁଁ ଆସିକି ପହଞ୍ଚି ଯାଇଛି ଆମ ଗାଁର ପରିବେଶ ଦେଖିବା ପାଇଁ। ଆଜି ଦେଖନ୍ତୁ, ମୁଁ ଆମ ବିଲ ପାଖରେ ଠିଆ ହେଇଛି। ଇଟା ଆମ ବିଲ, ସେପଟେ ଆଉ ଗୋଟେ ଅଛି ହେଲା। ଦେଖନ୍ତୁ କି ସୁନ୍ଦର ପରିବେଶ। ଗାଉଁଲି ପରିବେଶ ସବୁଠୁ ନିଆରା। ଯାଉଛି, ଦେଖିବା। ଦେଖନ୍ତୁ କେତେ ସୁନ୍ଦର ହରଡ଼ ସବୁ ଚାଷ ହେଇଛି। ହରଡ଼, ହରଡ଼, ବହୁତ ସାରା ହରଡ଼ ଲଗାଇଛି। ଏସବୁ ହରଡ଼, ଏଇଠି ହରଡ଼ ହେଇଛି। ଦେଖନ୍ତୁ କେଡ଼େ ସୁନ୍ଦର ମାନେ ବିଲ କ୍ଷେତ।
ସବୁ ଧାନ ଚାଷ ହେଇଥିଲା, କଟାକଟି ସରିଗଲା, ବର୍ତ୍ତମାନ ସବୁ ପରିଷ୍କାର। ବର୍ତ୍ତମାନ ମୁଗ ଲାଗିଛି, ମୁଗ, ବିରି, କୋଳଥ ସବୁ ଚାଷ ହେଇଛି। ସେପଟେ ମୁଗ ଚାଷ ହେଇଛି, ଦେଖିବା ଚାଲ। ଏସବୁ କଟାକଟି ଧାନ ସରିଯାଇଛି। ସେପଟଟା ହେଉଛି ଆମ ବିଲ, ଏ ସେପଟଟା ଆଉ ସେପଟଟା। ଯାହା ବହୁତ ବର୍ଷ ପରେ ଗାଁକୁ ଆସିକି ଅଲଗା ପ୍ରକାର ଫିଲ୍ ହେଉଛି, ଯିବାକୁ ଇଚ୍ଛା ହେଉନି। ଲାଗିଛି। ଏଇଠି ମୁଗ। ଫାଇନାଲି ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଯଦି ବି ଭଲ ଲାଗିଥିବ, ତାହେଲେ ଏମିତି ବି ସପୋର୍ଟ କରି ଚାଲନ୍ତୁ। ରହୁଛି, ଲଭ୍ you all, Jay Jagannath.